ବନ୍ଦ କରିକିନି ଟିକେ ମୁଁ ପୁରୁଣା ଘର ଆଡ଼େ ଟିକେ ଗଲି ହାରି ଗାଁ ଭିତରକୁ। ତା ଭିତରେ ସେ ଆସିବା ଭିତରେ ସେ 5-6 ଜଣ କୁଆଡ଼େ ପଶିକିନି ସିଡ଼ି ଏ ଯେଉଁ କୋଠା ଉପରେ ଚଢ଼ିକିନି ସେ ସିଡ଼ି ବାଟ ଦେଇକିନି ଭିତରକୁ ଆଇସିନି। ଆସିଲା ପରେ ତାଙ୍କ ମା ଝିଅ ଦୁଇ ଜଣ ଯାକ ସେ ଲାପଟପ୍ରେ ଦେଖୁଥିଲେ, ଗୋଟେ କ୍ଲାସ୍ କରୁଥିଲେ, ଏ ଯେଉଁ ଇଏ ଖାଉଛନ୍ତି ଯେ। ତେଣୁକରି ସେ ଯେତେବେଳେ ପହଞ୍ଚି ଯାଇଛନ୍ତି ତଳକୁ, ସେ ତାଙ୍କୁ ଗୋଡ଼ କୁଆଡ଼େ ମାଡ଼ ମାରିଛନ୍ତି। ମାଡ଼ ମାରିବା ଦ୍ୱାରା ସେମାନେ ସେଠୁ ସେଇଠିକିନି ଚୁପଚାପ ହେଇକିନି ରହିଲେ। ସେମାନେ ସବୁ ଭାଙ୍ଗିକିନି ସବୁ ପଲଙ୍କ ଫଲଙ୍କ ସବୁ ଭାଙ୍ଗି ଦେଇକିନି ଯାହା ଥିଲା ସବୁ ଧରିକିନି ପଳେଇଛନ୍ତି। ଆଉ କ'ଣ, କମ୍ ସେ କମ୍ 7 ଲକ୍ଷ ପ୍ଲସ୍, ଆଉ ସୁନା 4-5 ଭରି ଖଣ୍ଡେ ହେବ। ଆଉ ସେ ଆସିଥିଲେ 6 ଜଣ ପୁରା। ଜଣେ କ'ଣ ଧରିଥିଲା କ'ଣ, ଜଣେ ଗୋଟେ ପିସ୍ତଲ ଧରିଥିଲା। ଆଉ ମୁଁ ତ ନଥିଲି ନା, ମୁଁ ସେମାନେ ଯାହା କହୁଛନ୍ତି ଘରେ, ଜଣେ ପିସ୍ତଲ ଗୋଟେ ଧରିଥିଲା, ଜଣେ ଗୋଟେ ଭୁଜାଲି ଧରିଥିଲା, ଆଉ ଜଣେ ଗୁପ୍ତିଟେ ଧରିଥିଲା, ଆଉ ଜଣେ ଗୋଟେ କଟୁରୀ ଧରିଥିଲା। ଆଉ ସାଙ୍ଗେ ସାଙ୍ଗେ ଯାଇଥିଲୁ। ମୁଁ ଆସିଲା ପରେ ଜଷ୍ଟ 8ଟା 8:30 ବେଳକୁ ମୋତେ ଏଇଠୁ ପାଖରୁ ଗୋଟେ ପିଲା, ସେମାନେ କାମ ସାରିକିନି ଗଲା। ଗଲା ପରେ ଏମାନେ ଯେଉଁ ଚିଲେଇସିନି ଘରେ, ତାକୁ ବାଟ ଦେଇକିନି ବନ୍ଦ କରିଦେଇଥିଲେ। ତେଣୁକରି ସେ ଯେଉଁ ଗଲା ପରେ ଯେଉଁ ଚିଲେଇଲେ, ତେଣୁକରି ପଡ଼ୋଶୀ ଲୋକ ଆମର ଜଣେ ଯାଇକିନି ମୋତେ ଡାକିଲା, ଯାଇକିନି ଗାଁ ଭିତରୁ ଡାକିକି ଧରିକିନି ଆସିଲା ଯେ ତୁମ ଘର ଚୋରି ହେଇଯାଇଛି ବୋଲି। ତେଣୁକରି ମୁଁ ଆସିଲା ବେଳକୁ ଦେଖିଲି ଯେ ଏଇ ଅବସ୍ଥା, ବାହାରେ ସେମାନେ ବାଟ ଦେଇକିନି ଲକ୍ କରିକିନି ପଳେଇ ଯାଇଛନ୍ତି। ସେତେବେଳକୁ ପଳେଇ ସାରିଲେଣି। ଆଉ
ଆମକୁ କିଛି ଡାକି ନାହାନ୍ତି। ଛାତ ଉପରେ ଚଢ଼ିକି ସେଇଠି ବାଟ ଦେଇକି ତଳକୁ ଯେତେ ଜଣକୁ ଜଣ ଓହ୍ଲିଲେ, ଆମେ ଦେଖିଲୁ। କହିଲୁ, କୁଆଡ଼େ ଆସିଛ, କିଏ ତୁମେ, କ'ଣ ପାଇଁ ଆସିଛ? ନା, ଚୁପ୍, ପାଟି କରନି, ଚୁପ୍, ଖାଲି କେଉଁଠି କ'ଣ ରଖିଛ ଖାଲି କୁହ, ନହେଲେ ଏଇ କଟୁରୀ ତୁମକୁ ହାଣିଦେବୁ, ଏଇ ଭୁଜାଲି ଏମିତି କରିଦେବୁ। ପିସ୍ତଲ ଦେଖେଇଲେ। ମୁଁ କହିଲୁ କିଛି ଆମେ, ମୋ ଝିଅ ବି ବସିଥିଲା ମୋ ସାଙ୍ଗରେ, ସେ କହିଲା ନାହିଁ, ଆମେ ନୂଆ ଘରକୁ ଆସିଛୁ, କିଛି ବି ଆମେ ଜାଣିନୁ, ଆଣିନୁ କିଛି। ଆମ ବାପା ଯାହା ବେପାର କରନ୍ତି, ଇଆଡ଼େ ସେ ବେପାରରେ ଲଗନ୍ତି, ଆମ ଘରେ କିଛି ନାହିଁ, କିଛି ଆମକୁ ମାରନ୍ତୁନି, ଆଣନ୍ତୁନି, ତୁମ ଗୋଡ଼ ଧରୁଛି, କିଛି କୁହନି ଆମକୁ, ଆମେ କିଛି ଜାଣିନୁ, ନାହିଁ ଆମ ଘରେ କିଛି। ସେମାନେ ଆମକୁ ଦୁଇ ଜଣ ଜଗି ରହିଲେ, ଆଉ ଚାରି ଜଣ ସେମାନେ ଖାଲି ଘର ଦ୍ୱାର ଭାଙ୍ଗି ଫୋପାଡ଼ିକିନା ଯେଉଁଠି ଯାହା ଥିଲା ସବୁ ଲୁଗାପଟା, ଶାଢ଼ୀ, ଗହଣା ଯାହା ଥିଲେ, ବାକ୍ସ, ଟ୍ରଙ୍କ, ଖଟ ଭାଙ୍ଗିକି ସବୁ ଯାହା ଥିଲା ସବୁ ନେଇକି ଆମକୁ ଗୋଟେ ଲାଷ୍ଟରେ ଗୋଟେ ଘର ଭିତରେ ଭରି ଦେଇକି, ବାଟ ଦେଇକି ଗେଟ୍ ତାଲା ପକେଇ ଦେଇକି ପୁଣି ପଳେଇଲେ। ଯିବା ଆମେ ଝରକା ପଟେ ପାଖ ଲୋକ ଗୋଟେ ପାଟି କରି ଡାକିଲାରୁ ସେ ଆସିକି ଆମକୁ ପହଞ୍ଚିଲେ। ଆମେ ମୋ ଝିଅ, ମୁଁ ଆଉ ମୋ ବୁଢ଼ୀ ଶାଶୁ ମା ଶେଯରେ ପଡ଼ିଛନ୍ତି, ସେ କିଛି ଜାଣିନାହାନ୍ତି। ସବୁ ଲାଇଟ୍ ବନ୍ଦ କରିଦେଲେ। ମୋ ଶାଶୁ ଖାଲି କହୁଛନ୍ତି, କାହିଁ ଲାଇଟ୍ ବନ୍ଦ କରୁଛୁ, ଲାଇଟ୍ ବନ୍ଦ କରୁଛୁ, ଖାଲି ଡାକୁଛନ୍ତି, ସେ କିଛି ଜାଣିପାରୁନାହାନ୍ତି। ଟଙ୍କା ପଇସା ଯାକ, ସୁନା ହାର, ଚେନ୍, କାନଫୁଲ, ମୁଦି ସବୁ ଯେତେ ଲକେଟ୍ ଫକେଟ୍ ଯେତେ ଯାହା ରୂପା ଯେତେ ଯାହା ଥିଲା ସବୁ ସୁନା ଗହଣା ସବୁ ଯାଇଛି।
ମୁଁ କାଲି କ୍ଲାସ୍ କରୁଥିଲି ମୋ ଲ୍ୟାପଟପ୍ରେ। ତାପରେ 6 ଜଣ ଲୋକ ଆସିଲେ ସିଡ଼ି ପଟୁ, ଆଉ ଟାଙ୍ଗିଆ, ଗନ୍ ଯାହା ବି ଧରିଥିଲେ ସବୁ ଆଉ ଆମକୁ ଦେଖେଇନା ଡରେଇଲେ, ଆମ ବେକରେ ଥୋଇଦେଲେ, କହିଲେ ମାରିଦେବୁ, ପଇସା କୁଆଡ଼େ ଅଛି କୁହ, ନହେଲେ ମାରିଦେବୁ ତମମାନଙ୍କୁ। ଲୋକ ଆମକୁ ଜଗିଲେ, ଆଉ ଚାରିଜଣ ଲୋକ ସବୁ ଯାଇକି ରୁମ୍ରେ ଭଙ୍ଗା ଭଙ୍ଗି କରିନା ଜିନିଷ ସବୁ ନେଇଗଲେ।